ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛନ୍। ତ ଫ୍ରେଣ୍ଡ, ଏଟା ନେଇକି ମୁଇଁ ଖାନା ବନଉଛେଁ। ତ ଏଟା ଆମେ ସେ ଗ୍ରୀନ୍ ମଟର ନେଇକି ଆଣିଥିଲେ ପ୍ୟାକେଟ୍ ବାଲା। ତ ଏଇଟା ଆମେ ଟିକେ ଗରମ ପାଣିରେ ରଖି ଦଉଥିଲି ଆଉ ଏଇଟା ଅଣ୍ଡା ଆଳୁ ସିଝେଇ ଦଉଥିଲି। ତ ଆପଣମାନଙ୍କୁ ମୋତେ ବହୁତ ସାରା କଥା କହିବାର ଅଛି ଆଉ ବହୁତ ସାରା କାମ ବି ଦେଖବାର ଅଛି। ଲେକିନ୍ ଆମେ ଏଇ ଆମର ଏବେ ଘର୍ ଚେଞ୍ଜ ବୋଲେ ଘର୍ ଚେଞ୍ଜ କରୁଛୁଁ କି ଆମେ ଦୋକାନ ଚେଞ୍ଜ କରୁଛୁଁ କି ଟିଟଲାଗଡ଼ ଛାଡ଼ୁଛୁଁ, ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିଲେ ହିଁ ଆପଣମାନେ ଜାଣବେ। ତ ସେଇ ଚେଞ୍ଜ ଫେଞ୍ଜ କରାକରି ଲାଗି ନେଇକା ପୁରା ଆମର୍ ନାକେ ଦମ୍ ହେଇଗଲାନ କାମ କରି କରି ଘରର। ମତଲବ 3 ଦିନ ହେଲାନ ଘରର ସବୁ ଏଇଟା ସେଟା ଖୋଲା ଖୋଲି କରିକିରି ଏଇଟା ସେଟା କରୁଛୁଁ ଯେ ନିକା ପୁରା ପରେଶାନ ହେଇଗଲୁନ। ତ ଏଇ ଭିତରେ ଏଇଟା ମୁଇଁ ଖାନା ବନଉଥିଲି। ତାରପରେ ନିକା ଏମାନେ ଆଣି ପକେଇଲେ ଆମର ବ୍ୟାଟେରୀ ବାଲା ଅଟୋ ଗାଡ଼ି। ତ ନିଜେ ସେ ଚଲେଇକିରି ଆସିଛନ୍ ଆଉ ନିଜେ ଏଇଟା ନୂଆଟା ପୁରା ଦେଖୁନ୍। ତ ଏଇଟା କାରଟା କାଣା, ଆପଣମାନେ ଭିଡ଼ିଓଟା ପୁରା ଜାଣିଲେ, ପୁରା ଦେଖିବେ ବେଲେ ଜାଣବେ। ତ ଏଇଟା ହଜବେଣ୍ଡ ମୋର ଆଜି ଡ୍ରାଇଭର ହେବେ ବି ଇନ। ତ ନୂଆ ଅଟୋ ଗାଡ଼ି ଆସିଗଲା, ତ ଖୁସି ଲାଗେ ମୋତେ ଥରେ। ତ ମୁଇଁ ଆମର ହଜବେଣ୍ଡକେ କହୁଥିଲି କି ତମେ ଚଲଉଛ, ଫେର୍ ନୂଆ ଗାଡ଼ି ଦେଖିକିରି ଚଲ ବୋଲିକିରି ଏମାନଙ୍କୁ କହୁଥିଲି। ସେ କହିଲେ କି ନାଇଁ ନାଇଁ, କିଛି ନାଇଁ ହୁଏ। ଲେକିନ୍ ଏ ଗାଡ଼ି ମାନେ ନା ଚାଲିଲେ ବିଲକୁଲ ସାଉଣ୍ଡ ନାଇଁ ହୁଏ, ତ ଜଣା ବି ନାଇଁ ପଡ଼େ ଏଇଟା ଷ୍ଟାର୍ଟ ହେଲା କି ବନ୍ଦ ହେଲା କି ଗଲା ବୋଲିକିରି। ତ ତାଙ୍କର ମୁହଁ ଆସୁଛି ଯାହାହେଲେ ବୋଲୁଥିଲି, ଲେକିନ୍ ମୁଇଁ ସୁଟିଂ କରୁଥିଲି ଯେ ମୁଇଁ ନିଜେ ତ ଦେଖବାରେ ଫିଦା, ଆଉ କାଣା ତାଙ୍କର ମୁହଁ ଆନ୍ତି। ଅଟୋ ଡ୍ରାଇଭର ସବୁ ବିଦ୍ୟା ଜଣା।
घंटा चलाएंगे। जा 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 जा।
ଏଇ ଆଡ଼େ ଟିକେ ଦେଖ ତ।
भाग लेगा।
ଏଁ।
अब जाके।
ଏ ବୈକୁଣ୍ଠ, ମୁଇଁ କବାଟ ଦେଇ ଦଉଛେଁ।
ନାଇଁ ବୋଲ ଦେ। ଇଏ ଅଟୋମେଟିକ୍ ଖାଲି ଘୁମୁଛି। ଏ ବୟ ବୟ ବୟ, ଇନ ଭୂତ ଅଛି। ଅଟୋମେଟିକ୍ ଇଏ ଆପେ ଆପେ ଖାଲି ଟର୍ନିଂ ହଉଛି। ଏ ବୟ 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 ବୟ, ଏନ୍ତା ହେବାର ମାନେ କାଣା ରେ? ହଁ, ହେଇଜି ହେଇଜି। ଇ ବୟ ବୟ।
ମନ କୋଳ କରୁ କରୁ।
ଅଟୋମେଟିକ୍। ଇ ମୋର ଆଡ଼େ ଆଇଲାନ। ଏଇଟା ଭୂତ ଅଛି କାରେ ନ? ହଁ।
ତ କାଇଁଟା ଦେଖିବୁ?
ଇ ମା, ଏଟା ରିଏଲ ତ ହଉଛି କାଣା? ହୁଁ।
ତୁଇ ଭଲ ତ ଲାଗୁଛି, କେମିତି ଭଲ ନାଇଁ ଲାଗୁଛି?
କୋବି ଭଲ ଲାଗୁଛି। ଚିକେନ ମଟନ ଲୋକ ଖାଇଲା ଲୋକକେ ଟିକେ ଭଲ ନାଇଁ ଲାଗୁଛି। ପାଟି ଟିକେ ଏନେ କିଛି ହାଡ଼ ଗୁଡ଼ ନାଇଁ ବାହାରବାର କି ନାଇଁ? ହଁ, ସେଥିଲାଗି ଭଲ ନାଇଁ ଲାଗ୍ବା। ହାଡ଼ ବାହାରିଲା କୋବିରୁ। ଗରମ ମସଲା। ଆଉ ଏଟା ଯେନ୍ ନିକା ରସମଲେଇ, ତ ଏଟା ବଡ଼ ବାଲା ବଡ଼ ଡବାଟା ଥିଲା ଏଟା। ତ ଏଟା ମୋର୍ ଫେଭରେଟ୍ ମିଠା। ତ ଏଟା ମୁଇଁ ଟିକେ ବାହାର କରି ପକେଇଥିଲି। ସମସ୍ତେ ନାସ୍ତା କରି ସାରିଲା ପରେ ଏଟା ମୁଇଁ ବାହାର କରୁଥିଲି, ମୋର୍ ନାସ୍ତା କରୁଥିଲି ମୁଇଁ ଆଉ ପୁତୁଲୁ। ମତଲବ ଏଇ ଡବାରେ ଯାହା ବି ମିଠା ଥିଲା ଯେତେଟା ବି ନେଇକା, ସେଟା ଆମେ ଦୁଇ ମା ଝି ହିଁ ଖାଇଲୁ। ମୋର୍ ହଜବେଣ୍ଡ ବି ଖାଇନାଇଁ କି ସ୍ନେହା ବି ନାଇଁ। ବାବୁ ଟିକେ ଖାଇଲା, ମୁଇଁ ଟିକେ, ପୁତୁଲୁ ଟିକେ। ଘର୍ ଖାଲି କରବାର୍ ଏତେ ଟେନସନ୍ ଯେ ଯିଏ ଘର୍ ଖାଲି କରୁଛି ନିକା ସେ ହିଁ ଜାଣୁଛି। ପୁରା ଚାରିଆଡ଼େ ଆମର୍ ଘର ଆଜି ସାମାନ। ଦେଖ, ଇନ କେତେ ସାରା ହିଟର, କେତେ ସାରା ଇନ ହିଟର ତଳେ ଇଆଡ଼େ ରେକ୍ ଫେକ୍ ସେଠି ସବୁ ପୁରା ବାରଣ୍ଡା ବି ପୁରା ଅବସ୍ଥା ହେଇକିରି ଅଛି।
5:30ରୁ କାମ କରୁଥିଲୁ ଯେନିକା, ଏବେ ବାଜିଗଲାନ 9ଟା, ଲେକିନ୍ ବିଲକୁଲ ସରବାର ନାଇଁ। ଏତେ ସାରା ଇନ ହିଟର ମାନେ ଅଛି, ଫେର୍ ଇଆଡ଼େ ଅଛି। ଏଇଟା ରେକ୍ ମାନେ ସବୁ ଖୋଲା ହେଲାନ, ରେକ୍ ସବୁ ସରି, ଥାକ ମାନେ ସବୁ ଖୋଲା ହେଲାନ। ଚାରିଆଡ଼େ ଜିନିଷ ଗଦା ହେଇଛି ଆଜି ସବୁ। ଏଟା କାଢ଼ା କୁଢ଼ି କଲୁନ, ଆହୁରି ବାକି କେତେ ଅଛି। ଆଜି କେତେ ସାଢ଼େ ସକାଳର ଆଜି କେତେ 2 ବଜାରୁ କରୁଛୁ ଯେ ଆଜି ପହିଲି ରଜ ନାଇଁ କି ଆମର ଇନେ ହିଁ ରଜରେ ସରିଗଲାନ ଏ ଘର ଏଇଟା ଖାଲି କରବାରେ। ପୁତଲୁ, କେନ୍ତା ଲାଗୁଛି ରେ ଆଜି?
ଚିପି ଚିପି ଚାପା ଚାପା ଗରମ ମତେ ଲାଗୁଛେ।
ଗେଟ୍ ଅପ୍। ଏବେ ସମସ୍ତେ ଗାଧମୁ, ଏଇଟା ସରିଲା ପରେ ନାଇଁ ଗାଧମୁ ଟିକେ, ତାରପରେ ଯାଇକିରି ଭଲ ଲାଗ୍ବା।
ନାଇଁ, ମତେ ଅଳସୁଆ ଲାଗଲାନ।
ନାଇଁ ଗାଧଲେ ଶୁଇ ନାଇଁ ପାରୁ, ଡଷ୍ଟ ମାନେ ହଉଛି ଚାରିଆଡ଼େ।
ଜାଣା ତ ଅଳସୁଆ ଲାଗଲାନ। କାଁ ହେଲା?
ପୁତଲୁ ନାଇଁ ନଟଙ୍କି କରୁଥିଲା ବେଡ୍ ଉପରୁ ଏକା।
କିଛି ନାଇଁ ମତେ।
ପୁତଲୁ ନଟଙ୍କି କରୁଥିଲା, ଏନ୍ତା ବେଲଗାଦି ମାଇଲା ଯେ ସିଧା ତଳେ ଆସିକିରି କେନ୍ତା କିରି ପଡ଼ଲା ସିନିଆ କହିଦେ। ହଁ, ହେନ୍ତା କରୁଥିଲା, ଏକାଥରେ ତଳେ ଏକାଥରେ ଗୀତ ଗାଧକିରି ପଡ଼ଲା ଯା। ହଁ, ତାପରେ ଗୁଡ଼ରେ ଟେକି ନା କି
ରୁହ, ଦାଦାଗିରି କରସି ବଲକେ ମାଗା।
ଗୀତ ଗାଧକିରି ପଡ଼ଲା। ଦେଖ ପୁତଲୁ, ଫେର ମରିଯିବୁ ଦେଖ। ହଁ, ପୁରା ଗୁଦଗା। ଏତେ ସାରା କାମ ଆମେ କେତେବେଳେ ସାରମୁ? ଆଜି ମୁଡ୍ ଖରାପ ହେଇଗଲାନ।
କପଡ଼ା।
ଆମେ ରେକରେ କପଡ଼ା ଥାକଉଛୁ, ଆମର କପଡ଼ା ସରବାର ନାଇଁ ଭାଇ, ମରିଯିମୁ ଆମେ କପଡ଼ା ଭାଙ୍ଗି ଭାଙ୍ଗି ଆଜି।
ଶୁନ ଶୁନ ମମି, ଶୁନ।
କେତେ ସାରା ଭାଙ୍ଗଲୁନ, ଆହୁରି ଏତେ ସାରା ଅଛି ଇଆଡ଼େ। ଏତେ ସାରା ଭାଙ୍ଗି ସାରିଲୁନ, ଆହୁରି ଏତେ ଅଛି। ଏଇଟା କେତେବେଳେ ସରବା ଯେ ଜର ଆଣିଗଲାଣି ଦେଖି ଦେଖି।
ମମି, ମମି, ଯଦି ଘର ଚେଞ୍ଜ କମା ତ କେନ୍ତା ଲାଗବା?
ଆମେ ଘର ନାଇଁ ଚେଞ୍ଜ କରୁ।
କପଡ଼ା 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 ଫେରି ଆଜି ଚେଞ୍ଜ କରିବେ, ଖାଲି ଘର ଭଲଟା ମିଲି ଯାଉ।
ତମେ ତ ଆଜି ବୋଲେ ଆଜି ଆଜି ବୋଲେ ଆଜି ଚେଞ୍ଜ।
7 ଦିନରୁ ମାସେ ଲାଗିଯାଏ ପଛେ ଠିକ ନାଇଁ କରିବେ।
ଏତେ ସାରା କପଡ଼ା ଭାଙ୍ଗବାଟା ମୁଣ୍ଡ ଖରାପ ହେଇଗଲା। ମୁଁ ତ ଗୁଡ଼ା ଲାଷ୍ଟ ଟାଇମ୍ ଗୁଡ଼ା ଲମ୍ବେଇକିରି ବସଲି ନ।
I get my crop top.
ନାଇଁ, ସବୁ ଧର।
ଦେଖ କେନ୍ତା ଫିକୁଛୁ, କାଁ ଯେ ଫିକୁଛୁ?
ଭାଙ୍ଗିଛି ତାର ତଲେ।
ହେ କହିଲା କି ମତେ ସେ ସବୁଟା
ଇଏ ଟିକେ ରଞ୍ଚେଇଲେ କପଡ଼ା ଭାଙ୍ଗୁଛି। ଏଇଟା ନିକା ବସିକିରି ଖାଲି ଗୁହୁଳୁଛି ନ, ଖାଲି ଗୁହୁଳୁଛି।
ତମର
ରହିଗଲା କହିଥିତା।
ଗୁଟେ ଭାଙ୍ଗୁଛି, ତମର ବୁଆ କରିଦଉଛି ବୋଲତି, ଆଉ କାଣା କହୁଛି ତା ନଉଦିକେ କାଣା ତମର ମା କରିଦଉଛି ବୋଲତି,
ମୁଇଁ ତମର ବୁଆ ନାଇଁ କହେ କେବେ।
ହେ
ମୁଇଁ ଆଉ କହେ।
ତମ ଶାଶୁ କରିଦଉଛି ବୋଲତି ତୁ ହେଲା, ତମ ଶ୍ୱଶୁର କରିଦଉଛି।
ନାଇଁ, ଅପୋଜିଟ। ହଁ,
ହେଟା ପୁତ ସ୍ନେହାର ଟିକେ ଟିକେ କଥାରେ କହ, ତମ ଶ୍ୱଶୁର କରିଦଉଛି ଆସିକିରି, ମୁଇଁ ନାଇଁ କରବାର ତ ବୋଲବା ସେ। ଏଇ ଡ୍ରେସଟା କାଟା ଯେ ମାଚିସ୍ ମାରିଦମା ଆଜି।
କହ
13, 14, 1500 ଟଙ୍କା।
1500 ଟଙ୍କା।
ଯେ ପିନ୍ଧୁଛୁ କାଁ ହେଟା କହ।
13, 14, 1500 ଲାଷ୍ଟ ଯାଇକିରି ଅଟକଲା ନାଇଁ କା, 1500 ଟଙ୍କା। ଏତେ ଆଉ ସେ ମହାରାଜ କେ ଦେଖ, ଆରାମ ସେ ବଇ ଦେଇଛି।
ମିଳିଗଲା ବ୍ରୋ।
ଏଇଟା ମୁଁ ଆଫ୍ରିକାରୁ ଆଣିଥିଲି।
କେନ୍ଟା ଆଫ୍ରିକାରୁ ଆଣିଥିଲୁ? ଏ ଡ୍ରେସଟା ଆଫ୍ରିକାରୁ ଆଣିଥିଲୁ?
ନା ନାଗିନ
ପ୍ୟାଣ୍ଟ
କେବେ ଦେଖିଯିବା।
ନାଗିନ ନାଗିନ ନଚେ ନା ନାଗିନ ନାଗିନ।
ଆମ ଘରେ ଏନ୍ତା ହେସି ଅଫ୍ କ୍ୟାମେରାରେ। ଆଜି ମୁଇଁ ଭାବିଲି କି ନାଇଁ, ଆମ ଘରେ ଯାହା ହେସି ଡେଲି ଟିକେ ସେଟା ମୁଇଁ ଦେଖେଇ ଦିଏ ବୋଲି ଭାବିଲି।
ଏଇଟା ଭଦ୍ରକରୁ ଆଣିଥିଲି, ଭଦ୍ରକ, ସରି, ଭଦ୍ରକ କାଣା ବରଗଡ଼।
ହେଟା ଭଦ୍ରକରୁ ଆଣିଥିଲୁ?
ଇଏ ସବନରୁ ଆନୁଛେ,
ବରଗଡ଼।
ଭଦ୍ରକରୁ ଆଣିଥିଲି ବୋଲଛି, ମାନେ ବରଗଡ଼ରୁ ଆଣିଥିଲି ବୋଲୁଛି।
ବର୍ଗରରୁ ଆନିଛେ। ଏଟା କାଟା ଉଲା ଦେ।
ହାଡ଼େ କେନୁ ଆଣିଥିଲୁ ତୁଇ?
ଛି ରେ, ଝାଲ ପୁଛି ହଉଛେ ନେ ସ୍କୁଲ କପଡ଼ାରେ।
ଏଇଟା ମୋର ପୁରୁଣା।
ଛି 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 ଛି।
ଛି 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 ଛି।
ସେଟାକେ ଗୋଟେ ଦେଖ ନ, ସେ ତୁନ୍ ବରି ତକିଆ ଚେୟାର, ନୂଆ ଚେୟାର ଦୁଇଟା ଉପରେ ତିନିଟା ତକିଆ ଦେଇକରି ଆରାମ ସେ ବସିଛି।
ଏଟା କାହା ସେ ମିଛଟା?
ଏଇଟା ଆଫ୍ରିକାରୁ ଆଣିଥିଲି।
ଶୁଣୁଛ ମମି, ଆଫ୍ରିକା
ଏତେ ସାରା କପଡ଼ା ଆମେ କେତେବେଳେ ଆଉ ଭାଙ୍ଗି ସାରମି?
କାହାରଟା ଏଟା?
ଏତ୍କି ଚାରି ଥାକ ହେଲାନ।
ତ ତୋରଟା ନା
ଏଇଟା ସବୁ ଭଙ୍ଗା ହେଇଥିଲା। ଏଇ ମୋର ଯେନ୍ ପତିଦେବ ଅଛନ୍ତି, ଇଏ ଆମକୁ ହଇରାଣ କଲେ।
ଏଟା ମୁଇଁ ନେଇ ଯାସି।
ଏଇ ଦୁଇଟା ଆମେ ଦୁକାନକେ ନେବି, ଖାଲି କର ବୋଇଲେ। ଫେର୍ ଆମେ ଏଇଟା ଖାଲି କରିଦେଲୁ, ଫେର୍ ଦେଇଦେଲୁ। ଫେର୍ ଦୁକାନରେ ସେଟା ସେମାନେ ଅଲଗାଟା ଫେର୍ ନୂଆ କିଣିଲେ। ଫେର୍ ବୋଇଲେ କି ନାଇଁ, ତମରଟା ଛୋଟ ଛୋଟ ହଉଛି, ତମରଟା ଫେର୍ ତମେ ନେଇଯାଅ ବୋଇଲେ। ଫେର୍ ଏଟା ଦେଲେ। ଯେତେବେଳେ ଆମେ ନେଇ ଦେଇଥିଲୁ ଟିକେ ସବୁ କପଡ଼ା, ଫେର୍ ଆମେ ଆମର ସାଇଡ଼୍ କରିକି ରଖିଦେଇଥିଲୁ। ଫେର୍ ଏନାକେ ଦେଲା ବେଳେ ଫେର୍ ଆଉ ଥରେ ଏଟା ରଖୁଛୁ ବୋଲେ, ଏଟା ଦୁକାନର ଲାଗି ଛୋଟ ହେଇଯାଉଛି ବୋଇଲେ।
ଛୋଟ नहीं है।
ତାର ବାପାର ସାର୍ଟକେ ଇଏ ପିନ୍ଧିଲାନ। ଏଟା ଛୋଟ ହଉଛି ଦୋକାନର ଲାଗି ବୋଇଲେ, ତ ଏଟା କପଡ଼ା ରଖବା ଲାଗି ହିଁ ଆମେ ଆଣିଥିଲୁ ଦୁଇଟା।
ଏଟା ଆମେ ଆଣିଥିଲୁ ଦିଲ୍ଲୀରୁ, ଦିଲ୍ଲୀ।
କାଣା ବୋଇଲୁ? ଆଉ ଥରେ କହ। କ୍ୟାମେରାଟା ଅଫ୍ କଲେ ତାର ବଡ଼ା କଥା ବାହାରେ ନାଇଁ ସ୍ନେହା? ଏ ପୁତଲୁ କହୁଛି ସବୁ ମୁଇଁ କଲି, ତମେ କେନ ଟିକେ ଛୁଏଁ ହେଲ।
হয় ନା।
ଆମର ମୁହଁରୁ କେତେ ଝାଳ ବାହାରୁଛି ଆଉ ତୋର ମୁହଁରୁ କେତେ ଝାଳ ବାହାରୁଛି, ଏଇନୁ ଦେଖିକିରି ପବ୍ଲିକ ଜାଣିବେ, ବୁଝିଲୁ?
ଆମର ହାଲ ବାଲ ସବୁ ଦେଖ, ତୋର ହାଲ ଆଉ ବାଲ ଦେଖ।
ହଁ, ତୋର ବାଲ ଦେଖ ଆଉ ଆମର ବାଲ ମାନେ ଦେଖ, ବୁଝିପାରିଲୁ? କହୁଛି ମୁଇଁ ସବୁ କଲି, ବସିଛି, କେନ୍ଟା ପିନ୍ଧି ଦେଖୁଛି, କେନ୍ଟା ଗଳେଇ ଦେଖୁଛି।
ଏଇଟା ତାର କପଡ଼ା ଭଙ୍ଗା।
ହଁ, ଏତ୍କି ସାରା ଆହୁରି ଅଛି, ଏଇ କପଡ଼ା ଉପରେ ଶୋଇଯିବା ଲାଗି ଇଚ୍ଛା ଲାଗଲା।
ଏଟା ଆହୁରି କେତେବେଳେ ସରବା ଯେ ଭଗବାନ ଜଣେ।
ଭାଙ୍ଗି ଭାଙ୍ଗି ମୋର ଅଟା କାଟିଲନ।
ନୂଆ ଷ୍ଟିକର ବି ସେ କପଡ଼ାରେ ଲାଗିଛି।
ସାୟା।
କାହିଁ ଆମେ ଦଉଥିଲୁ, କାହିଁ ଏତେ ଦୁଃଖ ପାଉଥିଲୁ। ଛି।
ବାପା ମା।
ଏ ତଳ ଥାକ ଯେତେ ସବୁ ମୋର କଟନ ଶାଢ଼ୀ ଡେଲୁଇଜ୍, ଉପର ଥାକ ଯେନ୍ ଅଛି ଏଇଟା ସବୁ ମୋର ଡେଲୁଇଜ୍ ଡ୍ରେସ୍।
ଡେଲୁଇଜ।
ସେଟା ଟିକେ ଅଛି, ସେଟା ଟିକେ
ଶାଢ଼ୀ ଡେଲୁଇଜ।
ଦେଖ ଦେଖ ଦେଖ,
ମାର୍କେଟ, ସେଟା ଟିକେ ସବୁ ମାର୍କେଟ ଯିବା ଡ୍ରେସ୍।
ଡେଲୁଇଜ ଦିଦି, ଶାଢ଼ୀ ପୁରା ଡେଲି ୟୁଜ।
ଏଟା ଡେଲୁଇଜ୍ ନାଇଟି।
କାଣା ପିନ୍ଧିଛ ଏବେ?
ତଲେ କେତେ ଅଛି?
ଶୁଣୁଛୁ?
କେନେ କେତେ ଅଛି? ମତେ ନାଇଁ ଦୁଇଟା ଯାକ ଝଗଡ଼ା କରୁଛନ୍ କେତେ କି ତମର କପଡ଼ା ସବୁଠୁ ଅଧିକା ହଉଛି, ତମେ ବେଶୀ ଭାଙ୍ଗ ବୋଲେ। ଯେତେ ଦେଖ କେତେ କପଡ଼ା ପଡ଼ିଛି ଏଇଟା ହେଲା। ଏତେ କପଡ଼ା ସବୁ ଆମକୁ ଭାଙ୍ଗିଲେ ଯାଇକିରି ଏବେ ବେଳାରେ ଖାନା ମିଳବା, ନାଇଁ ତ ଆଜି ଭୋକରେ ଠିଆ ଠିଆ ନାଇଁ କା।
ମୁଇଁ ଗାଧବାର ବି ନୁହେଁ।
ହଁ, ତ ମୁଇଁ ବି ନାଇଁ ଗାଧବାର୍ ତାଲ। ମୁଇଁ ଗାଧିଥିଲି ସକାଳର, ରାତି 4ଟାରେ ମତେ ନିଦ ଭାଙ୍ଗିଗଲା। ଇଏ ଚମକଲା ଆଜି ରାତିରେ, ଭେମଳି ପଡ଼ିଲା ଯେ ଏନ୍ତା ଆକାରରେ ଚମକଲା ଯେ ମୁଇଁ ଉଠିକିରି ବସିକି ଖାଲି ହେ ହେ କହିକି ଖାଲି ଡୁଙ୍ଗି ବସିଲି। ତାପରେ ମତେ ଆଉ ନିଦ ନାଇଁ ପଡ଼ିଲା। ତାପରେ ମୁଇଁ ଗଲି ଗାଧିଥିଲି 4 ବଜେ। ତାପରେ ଏବେ ରନ୍ଧା ରନ୍ଧି ସରିଗଲାନ। ଏତେ ସାରା କପଡ଼ା ଆମେ ଭାଙ୍ଗି ସାରିଛୁ, ଏତ୍କି ସାରା, ଆଉ ଏତ୍କି ସାରା ଫେର୍ ବାକି ଅଛି। ଏଇଟା ଭାଙ୍ଗଲା ପରେ ଫେର୍ ଆଉ ଥରେ ଗାଧମୁ, ତାରପରେ ଖାନା ଖାଇମୁ। ଲେକିନ୍ ଆମର ତାପରେ ଆମର ହାଲତ ପୁରା ଖରାପ ହେଇଗଲାନ।
ଫେର୍ ସେଟିଂ କଲେ କେନ ଗଡରେଜଟା କେନ କେନଟା। 3 ବଜେ ଖାନା ମିଲବା।
ଏଇଟା ନେଇକା ମୋର୍ ହଜବେଣ୍ଡ କହିଲେ କି ଏଇଟା ଦେଇଦିଅ, ଦୁକାନକେ ନେଇକିରି ଯିବି। ଫେର୍ ଆମେ ଦେଇଦେଲୁ। ଫେର୍ ଦୁକାନରେ ବୋଲେ କି ଛୋଟ ଛୋଟ ଏଇଟା ହଉଛି, ଦୁକାନରେ କାମ ନାଇଁ ଦେ, ଫେର୍ ତମରଟା ତମେ ନେଇଯାଅ ବୋଇଲେ। ଫେର୍ ଏଟା ଦେଲେ, ଫେର୍ ଏଥରେ ଆଉ ଥରେ ରଖା ହଉଛି। ଡବଲ ଟିବଲ କାମ କରବା ଲାଗି ପଡୁଛି, ଅତି ବଦମାସ।
ଆମ ଘର ସବୁବେଳେ ରେନୋଭେସନରେ ଥିସି। କେଜାନି କେଭେ ଯିମୁ ଇନୁ ଆଉ ହେମୁ ଇନୁ ଖୁସି, ଏକଦମ ଶାନ୍ତି ପାଇମୁ।
ନାଇଁ, ହେନ୍ତା ନାଇଁ ଯିବାର କଥା କିଛି ନାଇଁ। ଘର ତ ହେନ୍ତା ବି ଯେନ୍କେ ବି ଯିବ ବାହାରେ, ଲେକିନ୍ ଘର ଖାଲି କରବାଟା ଏତେ ମୁସ୍କିଲ, ଏତେ ମୁସ୍କିଲ ଯେ କିନି କାଣା କହେମି, ପୁରା ପାଗଳ। ଆମେ ଦୁଇଟା ରେକ୍ ଖାଲି କରବା ଲାଗି ଆମର ମୁଣ୍ଡ ଖରାପ ହେଲାନ କପଡ଼ା ଭାଙ୍ଗି ଭାଙ୍ଗି।
ଏଟା ବି ମୁଇଁ ଯାইছি, ତମେ କାଁ କରବ?
ତୁ ସବୁ ନେଇଯା। ପୁତଲୁ ମନୁ ତିନିଟା ଡ୍ରେସ୍ ନେଲାନ, ଯେନ୍ଟାକି ମୁଇଁ ଯେନ୍ ପିନ୍ଧୁଥିଲି ମୁଇଁ ହେ ତିନିଟା ନେଲା ପରା ପୁତଲୁ, ସେ
କେନ୍ତା ନେଲା?
ଦେଖ, ପଛଆଡ଼େ ଭୂତ ଅଛେ।
ତିନିଟା ଡ୍ରେସ୍ ମୋର। ଏ ବା, ଏଟା ଆମ ଘରେ ଆଜି ବହୁତ ବାହାରିଛି।
माँ,
ଆଗରୁ ଭୂତ ଭୂତାଣୀ ଡରବାର ଲାଗି ହେଲାନ।
ଆଉ ହେଟା ଗୋଟେ
ऐसी वाला बस आनबो।
ହେଁ
ଦେଖ, ସୋଫା, ଚେୟାର, ତାରପରେ ଆଉ ଗୋଟେ ଚେୟାର, ତାପରେ ତକିଆ, ତାପରେ ଆଉ ଗୋଟେ ତକିଆ, ତାପରେ ପୁଣି ନା ହାରେ।
ତାର ଖୁସିରେ ଖୁସି ନାଇଁ ରେ ବୁଆ, ନୂଆ ଡ୍ରେସଟେ ପିନ୍ଧି ଦେଇକିରି।
मामा, मेरा ऐसा वाला मेरा बस आनबो।
କେତେବେଳେ କାମ ସରବା, କେତେବେଳେ ଆମେ ଖାଇମୁ ଯେ
କେତେବେଳେ ଆମ କୁକୁର
କିଏ କିଏ ଆସିକିରି ହେଲେ ଆମ ଘର ଟିକେ କାମ ହେଲେ କରିଦେ।
ହଉ, ଏଇଟା ମୁଁ ନଉଛେ।
ଫାଇନାଲି ଏବେ ଯାଇକିରି ସରିଲା ଆମର, ମତଲବ 1ଟା 56 ଏବେ ହେଲାନ। ଆମେ ଲଢ଼ିଥିଲୁ ଏଇନ କେତେ ବଜାରୁ? 10ଟାରୁ, 10ରୁ, ହଁ 2 ବାଜିଗଲା।
2 ବାଜିଲା।
1:56 ବେଲେ ଆଉ 2 ନାଇଁ ହେଲା କାଁ? ତ ପୁରା 2 ବାଜିଗଲା ଆମକୁ କାମ ସରବାର୍ ଲାଗି, ଲେକିନ୍ ପୁରା କମ୍ପ୍ଲିଟ୍। ଇଆଡ଼ର ଥାକଟା ବି କମ୍ପ୍ଲିଟ୍ ହେଇଗଲା, ଇଆଡ଼ର ଥାକଟା ବି କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ଜରିରେ ଯେତେ ଗୋଟେ ପୁରା ଏଟା 10 କେଜିଆ ଜରି ଗୋଟେ ପୁରା କପଡ଼ା ଯେନ୍ ବାହାରିଛି, ଏଟା ସବୁ ଫିକବାର୍ ଲାଗି। ଆଉ ଏଟା ଏବେ ଶୁଖୁଥିଲା ବାରିଆଡ଼େ ଯେ ଏଟା ଜଷ୍ଟ ଏବେ ଅଣା ହେଇଛି, ପୁରା ଫୁଲ୍ ଗରମ ଅଛି। ବେଡ଼ସିଟ୍ ବି ଚେଞ୍ଜ କରିଦେଲୁ ବେଡ଼୍ରେ। ଇନ ଯେନ୍ ବେଡ଼୍ ନାଇଁ ପଡ଼ିଥିଲା କାଁ, ସେଟା ମଇଳା ହେଇକିରି ଥିଲା। ସେଟାକେ ବୋଲେ କପଡ଼ା ମାନେ ତାର ଉପରେ ଥିଲା ବେଲେ ତ ଧୂଳି ଧୂଳା ନାଇଁ ହେଇଥିଲା କାଁ। ତ କେନ୍ତା ହେଲା ଆଡ଼ର ସବୁ ସଲା, ଝାଡ଼ୁ ଝୁଡ଼ା ବି ଟିକେ କରିଦେଲି, ସବୁ କାମ ଏବେକା ସଲା। ଏଟା ଚେୟାରରେ ଦୁଇ ଚାରିଟା ତକିଆ ଅଛି, ନୂଆ ଚେୟାର ଦୁଇଟା, ଏଟା ମୁଇଁ ଜାଗା ନାଇଁ ବୋଲିକି ରଖିଦେଇଛେ। ତ ଏବେ ଆମେ ଚାଲିଲୁ ଗାଧି। ମୋର ହଜବେଣ୍ଡ ଆସିକିରି ଗାଧି ସାରିଲେନ, ବସିଛନ୍। ଖୁଆ ବୋଇଲେ କଣ ତମେ ସାର, ତାପରେ ଖାଇମା ବୋଲନ୍। ତ ଆମ କାମ ସରିଗଲା। ତାଙ୍କ ଲାଗି ଭାତ ବାଢ଼ିଦେଲି। ଆଜି ପିଆଜ ନାଇଁ ଖାମ୍, ତ ପିଆଜ ନାଇଁ, ଖାଲି ଲୁଣ ଟିକେ ଦେବାର, ମିର୍ଚା ଟିକେ ଦେବାର ଅଛି। ସ୍ନେହା ଯାଇଛି ଆଣି ଫ୍ରିଜ୍କେ। ଏଟା ପୋଟଳ ଭଜା ବିନା ପିଆଜରେ, ଆମ୍ବ ଆଉ ଏଇଟା ଗୁଆଁର ଆଳୁ ଭଜା ଯେ ସେ ତ ଖାଆନ୍ତି ନା, ତାଙ୍କେ କାଣା ଦେମି। ଏଇଟା ସେମାନେ ଖାଇବେ ଭାତ। ତାଙ୍କର ଲାଗି ହିଁ ଭାଜିଥିଲି ପୋଟଳ, ଆମର ଲାଗି ନାଇଁ ଭାଜି। ଆମେ ଆମର ଏଇଟା ଭଜା ଅଛି, ଆମେ ଆମର ଏଥିରେ ଖାଇଦେମୁ। ଆଉ ପଖାଳ ଭାତ। ଗାଧେଇକିରି ପଳେଇ ଆସିଲି, ଟିକେ ଶାନ୍ତି ପୁରା ଲାଗଲା। ଆଉ ଫ୍ୟାନ୍ ତଳେ ଟିକେ ରହିଦେଲି, ମସ୍ତ ଲାଗଲା। ଏବେ ପୁରା ଘର ନେଇକା ଟିକେ ଯଦି ଅବସ୍ଥା ହେଇଥିବା ନା, ଆମର ସ୍ନେହା କାମ ଥିଲା କି ମମି ଏବେ ବ୍ଲଗ୍ ବନା। ମୁଁ କହିଲି ନାଇଁ, ବିଲକୁଲ ବି ନାଇଁ, ସବୁ ସରୁ ତାପରେ ବନାବା। ଆଉ ସବୁ ନିଜେ କାମ କରୁଥିବ ଏ ପୁରା ସ୍ପିଡ଼ଲି, ଆଉ କାଣା ସେଟା ଦେଖଉଥିବ। ଏତେ ସାରା କପଡ଼ା କେନ୍ତା କରି ଲୋକମାନେ କପଡ଼ା ଦୋକାନରେ ଏତେ ଏତେ କପଡ଼ା ଭାଙ୍ଗନ୍ ଯେ ଭଗବାନ ଜାଣେ। ଏଇଟା କାଣା ହେଉଛି, ମୋରଟା ଗୋଟେ ଥାକି ରଖବାର ଅଛି, ସ୍ନେହାଟା ତାରଟା, ତା ପୁତଲୁଟା, ତାର ବାପାଟା, ବାବୁଟା, ସବକଟା ଅଲଗା ଅଲଗା ରଖବାକେ ପଡୁଛି ନା, ହେଥିଲାଗି ବେଶୀ ବେଜାର ଲାଗଲା। ସବୁ ସଫା ହେଲା ପରେ ନେଇକା ଏବେ ଭଲ ଲାଗଲା। ଆଜି ଇଆଡ଼ର ଝରକା ବି, ହେ ମା, ଲାଇନ୍ ପଳେଇଲା। ଲେମ୍ବୁ ଭଜା, ଟମାଟୋ ଚିଟକା, ମିର୍ଚାର ଆମ ଘରେ କମି ନାଇଁନ, ଆଉ ଆମ୍ବ ଆଉ ପଖାଳ ଭାତ।
ଇଆଡ଼େ ବସି ପଡ଼ିଛନ୍ ମହାରାଣୀ, ଆଉ ମୁଇଁ ବି ଇଆଡ଼େ ବସି ପଡ଼ିଲି। ପୁରା ଉଷୁନା ଚାଉଳର ଭାତ।
मम्मा, मेरा पेट काट दी।
ଘୁମରି ହେଇଯାଉଛି ତାକେ।
ପେଟ କାଟୁଛି କି ପିଠି କାଟୁଛି?
ଘୁମରି ହେଇଯାଉଛି ତାକେ ନା।